ଗମନାଗମନର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି, କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ନୀତି ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଜନତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ସର୍ଗିଗୁଡ଼ାରେ। ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣକୁ ନେଇ ଏଠି ଉତ୍ତେଜନା ଦେଖାଦେଇଛି। ଦୀର୍ଘ 8 ବର୍ଷରୁ ଏହି ରାସ୍ତାର ରକ୍ଷଣାବେକ୍ଷଣ କରିବାକୁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ଜଣାଇ ଆସୁଥିଲେ ଗ୍ରାମବାସୀ। ଫଳରେ 2021-22 ବର୍ଷରେ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏପରିକି କାମ ଆରମ୍ଭ ହୋଇ ଶେଷ ହେବାକୁ ବସିଲାଣି, ହେଲେ ଆଜି ପର୍ଯ୍ୟନ୍ତ ସୂଚନା ଫଳକ ଲାଗିପାରିଲା ନାହିଁ, ଯାହାକୁ ନେଇ ଲୋକଙ୍କ ମନରେ ଉଠିଛି ଏବେ ଅନେକ ପ୍ରଶ୍ନ। ଏଭଳି ସମୟରେ ଆଉ ଏକ ଚଞ୍ଚକତା ମଧ୍ୟ ସାମ୍ନାକୁ ଆସିଛି। ଢୁ ଢୁ ବର୍ଷା ହେଉଥିବା ସମୟରେ ରାସ୍ତା ଉପରେ ପାଣି ରହିଥିଲେ ମଧ୍ୟ ପିଚୁ ପକାଯାଇଥିଲା। ଏହି ସମୟରେ ଯନ୍ତ୍ରୀ ମହାଶୟ ଜଣକ ଛତା ଧରି କାମର ତନଖି ମଧ୍ୟ କରିଥିଲେ। ତେବେ ଗ୍ରାମବାସୀ ଯେତେ ପ୍ରତିବାଦ କରିଥିଲେ ମଧ୍ୟ ସମ୍ପୃକ୍ତ ଯନ୍ତ୍ରୀ ମହାଶୟ ଜଣକ ଗ୍ରାମବାସୀଙ୍କ ଆଗରେ ଦବଙ୍ଗିରି ଦେଖାଇଥିଲେ। ଏପରିକି ବର୍ଷାରେ ପିଚୁ କାମ କରିବାକୁ ଯନ୍ତ୍ରୀ ଅଡ଼ି ବସିଥିଲେ।
ଏଟା ସେମାନେ ଯୋଉ ଯୋଉ ପେନ୍ ମାରୁଥିଲା ଆଜ୍ଞା, ସକାଳେ 2 ଟ୍ରିପ୍ ପାନି କରି ପକାଲେ ବି ଯେ ଆସିଲା ମାଲ ପଲ ବୋଲି ସେମାନେ ହଁ କଲେ। ଆଉ ତାପରେ ମୁଇଁ ଘରେ ପଲାଲା ଆଜ୍ଞା, 3 ଟ୍ରିପ୍ ପାନି କରି ପକେଇ ଦେଇଛନ୍। ପୁରା କାଦୋ ଆଜ୍ଞା, ଯେଇ ସବୁବେଳେ ଛତା ଉଡ଼ିଛେ, ଛତା ଉଡ଼ି ଉଡ଼ି କରି କାମ କରିଛେ ଆଜ୍ଞା। ସେଟା ସିସି ରୋଡ଼ ସେ କି ପିଚୁ ରୋଡ଼ ସେ ଜଣା ନି ପଡ଼େ ଆଜ୍ଞା। ମୁଁ ଭାବିଲି ଏଇଟା କାରଣ ପିଚୁ ରୋଡ଼ କି ସିସି ରୋଡ଼ ବାଲା ସେ ଯାଇ କ'ଣ କରିବୁ, ବର୍ଷାରେ ଆମେ କରିବୁ ନା ବେଲା ଆଜ୍ଞା। ଆଉ ସବୁ ସେ ସାରି କରି ଆରି ରୋଡ଼ ଅଲବତ।
ଆଜ୍ଞା, ଏ ପିଚୁଟା 500 ମିଟର ଯେନ୍ ଆଜି ପକାଲେ, ବର୍ଷା ପାଣି ପଡ଼ୁଥିଲା ଆର୍ ପିଚୁ ପକେଇଛନ୍, କାଦୋ ଚିକର ସବୁ ନି ଲାଗିଛି କି ସାଇଡ଼୍ ସାଇଡ଼୍ ସବୁ ଏଇଟା କୋଡ଼ି କରି ଫିକବାର ପଡ଼ବା। ନୂଆ ପିଚୁ ଯଦି ପକାବେ ନିଲେ ଜି ନାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବେ।
ଯାହାକି ଏବେ ପିଚୁ ଉପରେ ପାଦ ରଖିଲେ ତା ମାଟିରୁ ଉଠି ଯାଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ତେବେ ଗୋଟିଏ ପଟେ ରାସ୍ତା ନିର୍ମାଣର ସୁରକ୍ଷା ପ୍ରତି ପ୍ରଶ୍ନ ଉଠୁଥିବା ବେଳେ ଯନ୍ତ୍ରୀ ଟିକନ ନାୟକ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଜନତାଙ୍କ ସେବାରେ କେମିତି କାର୍ଯ୍ୟ କରୁଛନ୍ତି ଯନ୍ତ୍ରୀ ମହାଶୟ। ଏଠି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇ ରାସ୍ତା ନିର୍ମାଣ କରାଯାଉଛି। ଆଉ ପ୍ରଶ୍ନ ଉଠାଇଲେ ଲୋକଙ୍କୁ ନାଲି ଆଖି ଦେଖାଯାଉଛି।
ବର୍ଷା ନାହିଁ, ପାଗ ଠିକ୍ ଥିଲା, କାମ ଚାଲିଥିଲା। ଆଉ 30-35 ମିଟର ଖାଲି ବାକି ଥିଲା ଜଷ୍ଟ। ହଠାତ୍ କରି ବର୍ଷାଟା ଆସିଲା ଯେ ଟିପି ଟିପି ଆସିଲା। ନାଇଁ, ଆମେ ନାଇଁ, ନିୟମ ନା ସେମିତି ଅଛି କି ଆଉ ନିୟମ ନାହିଁ ଯେ ହଠାତ୍ ବର୍ଷା ଆସିଲା ଆମେ କ'ଣ କରିପାରିବା?
ପିଚୁ ପଡ଼ିବ?
ତାପରେ 30-35 ମିଟର ଆଉ ବର୍ଷାଟା ବି ଯେଉଁ ଆସିଲା, ଟିପି ଟିପି ଆସିଲା, ଏଟା ବି ଅସୁବିଧା କିଛି ନାହିଁ।
ତେବେ ଦୀର୍ଘ 200 ମିଟର ପର୍ଯ୍ୟନ୍ତ ବର୍ଷାରେ ପିଚୁ ପଡ଼ିଥିବା ବେଳେ ରାସ୍ତାର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଯଦି ଆଗାମୀ ଦିନରେ ଏହାର ସମାଧାନ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।